ସାମ୍ନାକୁ ଆସିଲା ଦୁନିଆର ସବୁଠାରୁ ଦାମୀ ମଦ। ଗୋଟିଏ ମଦ ବୋତଲର ଦାମ 1000, 5000, ଏପରିକି ଲକ୍ଷେ ଟଙ୍କା ବି ନୁହେଁ। ଗୋଟିଏ ମଦ ବୋତଲର ଦାମ 22 କୋଟି ଟଙ୍କା। ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ ନିଶ୍ଚୟ। ସତରେ କ'ଣ ଏତେ ଦାମୀ ମଦ ରହିଛି? ହେଲେ କଥାଟି ନିରାଟ ସତ୍ୟ। ନିକଟରେ ଏମିତି ଏକ ବିରଳ ହ୍ୱିସ୍କି ପାଇଁ ବଡ଼ ଧରଣର ନିଲାମ ହୋଇଛି। ଗୋଟିଏ ବୋତଲ ହ୍ୱିସ୍କି ନେବାକୁ ସମସ୍ତେ ଆଗ୍ରହ ଦେଖାଇଛନ୍ତି। ଶେଷରେ ଏହା 22 କୋଟି ଟଙ୍କାରେ ନିଲାମ ହୋଇଛି। ନିଲାମ ବେଳେ ଏହି ମଦ ନୂଆ ରେକର୍ଡ ସୃଷ୍ଟି କରିଛି। ଭ୍ୟାଲେରିଓ ଆଡାମି ଲେବଲ 1926 ମସିହା ମାକାଲାନ ସିଙ୍ଗଲ ମାଲ୍ଟ ହ୍ୱିସ୍କି ସବୁ ରେକର୍ଡକୁ ଭାଙ୍ଗି ଚୁରମାର କରିଦେଇଛି। ଏହି ମଦଟି ବିଡିଂ ପ୍ରକ୍ରିୟା ପରେ 22 କୋଟି ଟଙ୍କାରେ ବିକ୍ରି ହୋଇଥିବା ଜଣାପଡ଼ିଛି। ପରେ ବିଶେଷଜ୍ଞଙ୍କ ଦ୍ୱାରା ଏହାକୁ ମିଳିଛି ସ୍ୱତନ୍ତ୍ର ହ୍ୱିସ୍କିର ମାନ୍ୟତା। ଏନେଇ ଅନେକ ଗବେଷଣା କରାଯିବା ପରେ ଜଣାପଡ଼ିଥିଲା, ଏହି ମଦର 40ଟି ବୋତଲ ରହିଥିଲା, ଯାହାକୁ 1926 ମସିହାରେ ପ୍ରସ୍ତୁତ କରି ରଖାଯାଇଥିଲା ଏକ ବ୍ୟାରେଲ ମଧ୍ୟରେ। ପରେ ଏଗୁଡ଼ିକୁ 1986 ମସିହାରେ ବୋତଲରେ ଭର୍ତ୍ତି କରାଯାଇଥିଲା। ଅର୍ଥାତ୍ ଦୀର୍ଘ 60 ବର୍ଷ ଧରି ଏହି ମଦ ଉକ୍ତ ବ୍ୟାରେଲରେ ଥିଲା। ତେଣୁ ଏହା ବିରଳ ଓ ସ୍ୱତନ୍ତ୍ର ହ୍ୱିସ୍କିର ମାନ୍ୟତା ପାଇଛି। ଏକ ରିପୋର୍ଟ ମୁତାବକ 40ଟି ବୋତଲ ମଧ୍ୟରୁ 14ଟି ଫାଇନ୍ ଓ ରେୟାର ଲେବଲର ମାନ୍ୟତା ପାଇଛି। ହେଲେ ସେଥିମଧ୍ୟରୁ ଦୁଇଟିରେ କୌଣସି ଲେବଲ ନାହିଁ। ସେହିପରି ଆଉ ଗୋଟିଏ ମଦ ବୋତଲକୁ ଆଇର୍ଲାଣ୍ଡର ଜଣେ କଳାକାର ନିଜ ହାତରେ ପେଣ୍ଟ କରିଥିଲେ। ଅନେକ ରିସର୍ଚ୍ଚ ପରେ ଏହି ବୋତଲଗୁଡ଼ିକୁ ଠାବ କରାଯାଇଥିବା ଜଣାପଡ଼ିଛି। ହେଲେ ପ୍ରଥମ ଥର ପାଇଁ ଏହି ମାକାଲାନ ସିଙ୍ଗଲ ମାଲ୍ଟ ହ୍ୱିସ୍କି ଏପରି ଚର୍ଚ୍ଚାକୁ ଆସିନାହିଁ। ଏହା ପୂର୍ବରୁ ମଧ୍ୟ ଗତ 2019ରେ ଏହି ବୋତଲଗୁଡ଼ିକ ମଧ୍ୟରୁ ଗୋଟିଏ ଆଶ୍ଚର୍ଯ୍ୟଜନକ ଭାବେ 1.86 ମିଲିୟନ ଡଲାରରେ ନିଲାମ ହୋଇଥିଲା। ଏଯାବତ୍ ଏହାଠାରୁ ଅଧିକ ଦାମରେ କୌଣସି ହ୍ୱିସ୍କି ବିକ୍ରୟ ହୋଇନଥିଲା। ହେଲେ ଏବେ ଏହି ମାକାଲାନ ହ୍ୱିସ୍କି ସବୁ ରେକର୍ଡକୁ ଭାଙ୍ଗି 22 କୋଟି ଟଙ୍କାରେ ବିକ୍ରି ହୋଇଛି। ଏ ସମ୍ପର୍କରେ ଜଣେ ବ୍ୟକ୍ତି କହିଛନ୍ତି, ମାକାଲାନ 1926 ହେଉଛି ଏକମାତ୍ର ହ୍ୱିସ୍କି ଯାହାକୁ ପ୍ରତ୍ୟେକ ନିଲାମଧାରୀ କିଣିବା ସହ ଏହାକୁ ବିକ୍ରୟ କରିବାକୁ ଆଗ୍ରହ ଦେଖାଇଥାନ୍ତି। ଏହାସହ ପ୍ରତ୍ୟେକ କଲେକ୍ଟର ମଧ୍ୟ ଏହି ହ୍ୱିସ୍କିକୁ ନେବାକୁ ଚାହାନ୍ତି। ସେହିପରି ଅକ୍ସନ ୱେବସାଇଟ୍ରେ ଦାବି କରାଯାଇଛି, ମାକାଲାନ 1926 ହ୍ୱିସ୍କିର ଗୋଟିଏ ବଟଲ 2011 ଜାପାନ ଭୂକମ୍ପରେ ଭାଙ୍ଗି ଯାଇଥିଲା। ହେଲେ ଅନ୍ୟ ବୋତଲଗୁଡ଼ିକ କେଉଁଠି ଅଛି ସେ ବାବଦରେ ଏଯାବତ୍ କେହି ବି ଜାଣିନାହାନ୍ତି। ମାତ୍ର କୁହାଯାଉଛି, 40ଟି ବୋତଲ ମଧ୍ୟରୁ ଗୋଟିଏକୁ ଖୋଲା ହୋଇସାରିଥିବା ବେଳେ ଏହାକୁ ଲୋକେ ପିଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।